ଦିନକୁ ଦିନ ଧୀରେ ଧୀରେ କାୟା ବିସ୍ତାର କରୁଛି ସ୍କ୍ରବ ଟାଇଫସ। ତେବେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅଞ୍ଚଳର ବିଭିନ୍ନ ସ୍ଥାନରେ ସ୍କ୍ରବ ଟାଇଫସ ଆକ୍ରାନ୍ତ ଚିହ୍ନଟ ହେବା ପରେ ବିଭିନ୍ନ ଅଞ୍ଚଳରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ମିଳିଥିବା ସୂଚନା ଅନୁଯାୟୀ 7 ଜଣ ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହେବା ପରେ ରେଢ଼ାଖୋଲ କଦଳୀଗଡ଼ ମେଡିକାଲରେ 4 ଜଣ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ 3 ଜଣ ଘରେ ରହି ଚିକିତ୍ସିତ ହେଉଛନ୍ତି। ସେପଟେ କଦଳୀଗଡ଼ ଅଞ୍ଚଳ ସାଧାରଣତଃ ଚାଷୀବହୁଳ ଅଞ୍ଚଳ ହୋଇଥିବାରୁ ଏଠାକାର ଲୋକମାନେ ପ୍ରାୟତଃ ସକାଳ ହେଲେ ନିଜ ଚାଷ କର୍ମରେ ନିୟୋଜିତ ହୋଇଥାନ୍ତି। ତେଣୁ ସେହି ଅଞ୍ଚଳର ଝାଙ୍କରପଡ଼ା, କସିବାହାଲ ଏବଂ ପାଣ୍ଡକିମାଲ ଅଞ୍ଚଳର ଲୋକମାନେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଏହି ଅଞ୍ଚଳରେ ପ୍ରଥମ କରି ସ୍କ୍ରବ ଟାଇଫସ ଚିହ୍ନଟ ହୋଇଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଛି। ତେଣୁ ଏହାକୁ ନେଇ ଡକ୍ଟର ଅଙ୍କିତ କୁମାର ଆଚାର୍ଯ୍ୟ ସ୍ଥାନୀୟ ଲୋକେ କିଭଳି ଭାବରେ ସଚେତନତା ଅବଲମ୍ବନ କରିବେ ଏବଂ ଆକ୍ରାନ୍ତ ହୋଇଥିବା ରୋଗୀମାନେ କିଭଳି ଏଥିପ୍ରତି ସଚେତନ ରହିବେ, ସେ ନେଇ ଏକ ସୂଚନା ବାର୍ତ୍ତା ଦେଇଛନ୍ତି।
ଟ୍ରିଟମେଣ୍ଟଟା ଏବେ ମାନେ 5-6 ଜଣ ପେସେଣ୍ଟ ଭିତରୁ ପାଖାପାଖି 4 ଜଣ ପେସେଣ୍ଟଙ୍କର ଟୋଟାଲି ମାନେ କମ୍ପ୍ଲିଟ୍ ତାଙ୍କର କ୍ୟୁର୍ ହେଇସାରିଛନ୍ତି ସେମାନେ। ମାନେ ଆଣ୍ଟିବାୟୋଟିକ୍ ଥେରାପି ଆମର ଥାଏ 7 ଦିନ ପାଇଁ, ଡକ୍ସିସାଇକ୍ଲିନ୍ 100 ମିଲିଗ୍ରାମ କ୍ୟାପସୁଲ୍ ଆପଣ ଦିନକୁ 2 ଥର ଖାଇସାରିକି 7 ଦିନ ପାଇଁ ଆପଣ ଖାଇବେ, ତ ସେଇ ଜିନିଷଟା କ୍ୟୁର୍ କରେଇଦିଏ ଜିନିଷଟା, ମାନେ ଡିଜିଜ୍କୁ। ଆଉ ରେଷ୍ଟ ଆମର 2-3 ଜଣ ପେସେଣ୍ଟ ଅଛନ୍ତି ଯେଉଁଟାକି ଅନଗୋଇଂ ଟ୍ରିଟମେଣ୍ଟ ତାଙ୍କର ଚାଲିଛି, କିନ୍ତୁ ତାଙ୍କର ରେସ୍ପନ୍ସ ବି ଭଲ ଅଛି ଏବେ।
ସାର୍, ଏଇଟା ଲକ୍ଷଣ କେମିତି ଜଣାପଡ଼େ, କେମିତି ମାନେ ତାର ଲକ୍ଷଣ?
କମ୍ପ୍ଲିଟଲି ଆଜ୍ଞା, ଏ ଜିନିଷଟା ଆପଣ ଥଣ୍ଡା ଖାସ ଯେମିତି ବି ହେଉଛି, ୟୁଜୁଆଲି ଆମେ ପେସେଣ୍ଟ ଯଦି ମାନେ 5 ଦିନ 3 ଦିନରୁ ବେଶୀ ଯଦି ଜ୍ୱରଟା ହେଉଛି ତାଙ୍କର, ତ ଆମେ ୟୁଜୁଆଲି ଫିଭର ପ୍ରୋଫାଇଲଟା ତାଙ୍କୁ ଲେଖିକି ଦେଉ। ଫିଭର ପ୍ରୋଫାଇଲରେ ଆସେ ଆମର ପରିସ୍ରା ପରୀକ୍ଷାଟା, ଟାଇଫଏଡ଼ ପାଇଁ ଆମର ୱିଡାଲ ଆସେ, ଆଉ ଗୋଟେ ସ୍କ୍ରବ ଟାଇଫସ୍। ସ୍କ୍ରବ ଟାଇଫସ୍ଟା ଯେଉଁଟାକି ଆମର କିଟ୍ ଦ୍ୱାରା ପରୀକ୍ଷା ହୁଏ। ତ ସେଥିରେ ଓକେଜନାଲି ପେସେଣ୍ଟ ସେମିତି ହିଁ ପ୍ରେଜେଣ୍ଟେସନ୍ ନେଇକି ଆସନ୍ତି, ମାନେ ଫିଭର ହେଉଛି 3 ଦିନ ହେଲାଣି, କୌଣସି ଆଣ୍ଟିବାୟୋଟିକ୍ସ ଖାଉଛନ୍ତି ବି, ୟୁଜୁଆଲି ଆମେ ଯେଉଁଟା ଖାଉ ଥଣ୍ଡା ଖାସ ପାଇଁ ଖାଉ ଯେଉଁଟା, ସେଥିରେ କମ୍ପ୍ଲିଟ୍ ମାନେ କ୍ୟୁର୍ ହେଉନାହାନ୍ତି, 3 ଦିନ ଧରିକି କନଷ୍ଟାଣ୍ଟ ଆମର ଦେହରେ ପୀଡ଼ା ରହୁଛି, ହେଲା, ଦେହରେ ପୀଡ଼ା ରହୁଛି କି ସେମାନେ ଜିନିଷ ଗୁଡ଼ାକ ୟୁଜୁଆଲି ଆମର ଏଠି ଚାଷୀ ବାସି ମାନେ ଇଏ ଜାଗାଟା ରହୁଛି, ଏଇଟା ଚାଷୀ ପ୍ରଧାନ ଜାଗାଟା ଏଠି ରହୁଛି, ତ ପେସେଣ୍ଟ ମାନେ ସେମିତି ବେୟାର ଫୁଟ୍ ବି ଯାଉଛନ୍ତି ଫିଲ୍ଡକୁ କାମ କରିବା ପାଇଁ, ଇଏ ବି ଯାଉଛନ୍ତି। ତ ଯେହେତୁ ଆପଣ ଜାଣିଛନ୍ତି କି ରୋଗଟା ଗୋଟେ ପୋକ ଦ୍ୱାରା ଏଇଟା ଟ୍ରାନ୍ସମିଟ୍ ଗୋଟେ ହୁଏ, ତ ସେଇଟା ପେସେଣ୍ଟ ଓକେଜନାଲି କେବେ କେବେ କମ୍ପ୍ଲେନ୍ କରନ୍ତି ବି କି ହଁ, ଗୋଟେ ପୋକଟେ ଚାବିଥିଲା କି କ'ଣ, ଏମିତି ଓକେଜନାଲି ଇଏ କରନ୍ତି। କିନ୍ତୁ ପ୍ରାୟ ପେସେଣ୍ଟ ମୁଁ ଦେଖିଛି ଆଜ୍ଞା, ଜାଣିପାରନ୍ତିନି ଜିନିଷଟା, କି ସେମାନେ ହୁଏତ ନେଗ୍ଲେକ୍ଟ କରିଦିଅନ୍ତି ଜିନିଷଟା। ତ ସେଥିପାଇଁ ଆମକୁ ସଚେତନତା ବଢ଼ାଇବା ପାଇଁ ନିହାତି ଆବଶ୍ୟକ।
ସାର୍, ଲୋକମାନଙ୍କୁ ବର୍ତ୍ତମାନ ତ ଆକ୍ରାନ୍ତ ବଢ଼ି ଚାଲିଲାଣି, ଲୋକମାନଙ୍କୁ କ'ଣ ସୂଚନା ଦେବେ ଆପଣଙ୍କ ପକ୍ଷରୁ?
ସୂଚନା ଦେବି ଆଜ୍ଞା କି ଆପଣଙ୍କୁ କୌଣସି ବି ଜିନିଷ ଯେଉଁଟାକି ଆପଣ 3 ଦିନରୁ ଅଧିକା ଫିଭର ରହୁଛି, ମାନେ ଗୋଟେ ବ୍ଲଡ଼ ଟେଷ୍ଟ ନିହାତି ଆବଶ୍ୟକ। ବ୍ଲଡ଼ ଟେଷ୍ଟଟା ଗୋଟେ କରିଦିଅନ୍ତୁ, ଏଇଟା ଅବହେଳା କରିବାଟା ଟୋଟାଲି ବି ଏଇଟା ଠିକ୍ ନୁହଁ। ବ୍ଲଡ଼ ଟେଷ୍ଟଟା କରିବା ଉଚିତ। ଆଉ ଯେଉଁମାନେ ଆପଣ ଚାଷୀ ଭାଇ ଭଉଣୀମାନେ ଯେତିକି ବି ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି କି ଆପଣ କାଇଣ୍ଡଲି ଚପଲ ଫପଲ କି ଏଇଟା ବ୍ୟବହାର କରନ୍ତୁ, ବେୟାର ଫୁଟ୍ ଖାଲି ପାଦରେ ଯିବା ଆସିବାଟା କରନ୍ତୁନି ଜିନିଷଟା। କାହିଁକିନା ପ୍ରାୟ ଆମର ଦେଖାହେଇଛି କି ଗୋଡ଼ରେ ହିଁ ତାର ଯୋଉ ପୋକଟା କାମୁଡ଼େ, ଗୋଡ଼ ସାଇଡ଼୍ ଯେଉଁଟାକି ଆମର ଏକ୍ସପୋଜଡ ଏରିଆ ଗୁଡ଼ାକ ଥାଏ, ସେଇ ଜାଗାରେ କାମୁଡ଼େ ଜିନିଷଟା।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।